ମାନେ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଦେଖନ୍ତୁ ପ୍ଲଟ୍ ବାପା ପୁରା ରେଡ଼ି କରିଦେଇଛନ୍ତି। ଦେଖିପାରୁଥିବେ ଖତ ପକେଇକି, ଖତ ସାର ପକେଇକି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଗ୍ରାଫ୍ଟିଂ ଯେଉଁଟା ଥିଲା ଛାତ ଉପରେ, ସେଇଟା ନେଇ ଆସିଛି। ଛାତ ଉପରେ ତ ଦୁଇଟା ଲଗେଇଛି, ଏଇଠି ଲଗେଇଦେବି। ବାକି ପାଞ୍ଚଟାରୁ ଗୋଟେ ଲଗେଇଥିଲି ଘରେ, ଛାତ ଉପରେ ଲାଗିଛି। ଆଉ ଚାରିଟା ଏଇଠି ଲାଗିବ ଟମାଟୋ। ଆଉ ଏଇଠି 15ଟା ବାଇଗଣରୁ ଗୋଟେ ବି ଲାଗିଛି। ଆଉ 15ଟାରୁ ଗୋଟେ ଲାଗି 14ଟା ଲାଗିବ ଏଇଠି। ତ ଦେଖିପାରୁଥିବେ, ବାପା ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ମୁଁ ରେଡ଼ି ୟାକୁ ଲଗେଇକି, ଆପଣ ୟାକୁ ସକାଳେ ସନ୍ଧ୍ୟାରେ ଯେତେବେଳେ ଲଗେଇଲେ ଚଳିବ, କାରଣ ୟା ତ ମୂଳରେ ଅଛି କୋକୋପିଟ୍। ତ ଯେମିତି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ କେତେ ସାରା ଚେର ଅଛି ୟା ମୂଳରେ। ତ ଲେଟ୍ କରିବାନି, ୟାକୁ ଲଗେଇକି ମୋର ଅଲଗା କାମ ଅଛି, ପାଣି ବି ଦେବାର ଅଛି ସଜନା ଗଛରେ ହାଲକା ହାଲକା। ତ ବର୍ତ୍ତମାନ ମୁଁ ଯାଉଛି ଲଗେଇବି ପ୍ଲଟ୍ରେ। କ'ଣ ସାର ଦେଇଛ ଏଟାରେ? ଏଟାରେ ଦେଲେ କିଛି ଖରାପ କରିବନି ତ?
ଖରାପ କ'ଣ କରିବ? 2 ପଟା ସାରା କିଛି କରିବନି।
3 3 6, 3 9, 3 12, 13, 14। ଘରେ ଦୁଇଟା ଲାଗିଛି। ଆଉ ଏଇ ସରି ଗୋଟେ 5 15। ଏଠି ଚାରିଟା ଟମାଟୋ ଗଛ। ଦେଖିବା କେତେ ସକ୍ସେସ୍ ହେଉଛି ମଣିଷ। ହଁ, ଖତରା କ'ଣ ପୁଣି ଘୋଡ଼େଇ ଦଉଛ?
ମାଟି ଯୋଡ଼େ ମିଶେଇ ଦଉଛି ସେଥିରେ। ତଳକୁ ତ ଚେରଟା ଯିବ, ଖତ ସାର ଟାଣିବ ତଳୁ ନା ଆଉ।
ସିଧାରେ ରୁହ। ଏଇଟାକୁ ଯେମିତି ଲାଗିବନି, ତା ଜଏଣ୍ଟରେ ଯେମିତି ମାଟି ଲାଗିବନି। ଜଏଣ୍ଟରେ ମାଟି ଲାଗିଲେ ସିଏ, ଜଏଣ୍ଟରେ ମାଟି ଲାଗିଲେ ସିଏ ତଳଟାରୁ ପୁଣି ଚେର ବାହାରି ପଡ଼ିବ, ଏଇ ଯୋଉ ଗଛ ବାହାରିଯିବ।
ମାଟିଟା ଆଉ ଟିକେ ଦବିଯିବନି?
ଗ୍ରାଫ୍ଟିଂ ହେଟା, ଏଇଟା ଗୁଡ଼ିଟା ଏଇଟା।
ତାକୁ ପଛରେ ଏରାକ ଦବା, ଇଏ କରିବା।
କ'ଣ କରିବା?
କୁଷା କୁଷି ଯାହା।
ଖତ ଭଲ କିନା ଯୁଡ଼େ ଯୁଡ଼େ
ଦିଆ ହେଇଯିବ ନା ଖତ।
ମୁଁ ଏଇନା ଭାବୁଥିଲି ଆଇକିନା ତମକୁ କହିବି ଏଇଟା ବୋଲି।
ମୋର ଏ ତ କାମ କରିଛି ନା ଆଉ।
ଏ ତ କାମ ଏଇନା ସକାଳୁ କରିଛ?
ଆଉ ସେ ମୁଣ୍ଡରୁ ହେଇଆ ବରଗୁଡ଼ି ଫରଗୁଡ଼ି ଏକରଟା ପାଣି ମଡ଼େଇଦେଲି।
ତାକୁ ପୁରା ଯତ୍ନ ନେଇକିନା କରିବାକୁ ପଡ଼ିବ। ଦେଖିବା କେତେ କ'ଣ ହେଉଛି, କେମିତି କ'ଣ। ଅଲଗା ମାଟି ନ ଛୁଇଁଲେ ସେ ହେଇଥିରେ ହେଇଥିରେ ଆଉ ବଢ଼ିବନି। ସେ ବଢ଼ୁଛି ଦେଖୁଛ କି? ହେତିକିରେ ରହୁଛି ନା ହେତିକିରେ ରହୁଛି ନା ଆଉ ସେ ଆଉ ବଢ଼ୁଛି କି ଦେଖୁଛ?
ହେତିକି। ଘାସରା।
ବାଇଗଣଟାକୁ ହାଣିଲେ ହେରାକୁ ଏତେ ମୂଳରୁ ହାଣିବା କଥା ନୁହଁ ହେଲା। ମୂଳରୁ ହାଣିଲେ ସେ ବାହାରିବନି। କେନା ଥିଲେ ସିନା ବାହାରିବ କେନାରୁ କେନାରୁ। ଆଉ ତମେ କହିଲେ ହେଟା ମୂଳରୁ ହାଣି ଦିଆହବ।
ମୂଳରୁ ବାହାରିବା କଥା।
ମୂଳରୁ କାହିଁ ବାହାରୁଛି? ଟମାଟର ଗୋଟେ ଗୋଟେ ହେଇଯାଇଥିଲା ଫୁଲ, କୁଆଡ଼େ ଗଲା? ଏଇଟା ହେଟାରେ ଗୋଟେ ଘରେ ଯେଉଁଟା ଫୁଲ ହେଇଯାଇଛି, ଏଇଟା ଗୋଟେ ଷ୍ଟାର୍ଟ ହେଇଗଲାଣି ନୂଆ ଫୁଲ। ଯେତେ ଜଲ୍ଦି ରୋଇଦେବା ଭଲ ଏଟାକୁ। ଟମାଟୋ ଗଛଟା କେମିତି ବେଣ୍ଡ ହେଇଯାଉଛି କେଜାଣି। ଗ୍ରାଫ୍ଟିଂ ଏଟାରେ ଦୁଇଟା ହେଇଛି ଫୁଲ। ରେଡ଼ି, ବର୍ତ୍ତମାନ ଲଗେଇ ଦିଆଯିବ। ୟା ପରେ ଆଉ କିଛି ସାର ଦିଆଯିବ ନାହିଁ ନା କିଛି ଦେବାନି ତ, ବଢ଼ିଲା ପରେ ଯାହା ହବ। ଏଇଟା ଗୋଟେ ପୁଣି ଫୁଲ ହେଇଛି, ବହୁତ ଜଲ୍ଦି ଫୁଲ ହେଇଗଲା ନା। ଚାରିଟା ଟମାଟୋ ଗଛ, ଏକ, ଦୁଇ, ତିନି, ଚାରିଟା। ଦେଖ ବାଇଗଣ। ଦେଖିବା ଭୁବନେଶ୍ୱରରୁ ଆଇଛି, କ'ଣ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ପାଣି ମୁଁ ନେଇକି ଯାଉଛି, ସେ ଗଛରେ ପାଣି ଦେଇଦେବା। ସେଇଠି ଦେଖନ୍ତୁ, ବାପା ସେଗୁଡ଼ା ଲଗାଉଛନ୍ତି। କାରଣ ଗଛ ଲଗେଇବା ମାତ୍ରେ ସାଙ୍ଗେ ସାଙ୍ଗେ ପାଣି ଟିକେ ଦେବା ଦରକାର ନିହାତି। ତ ମୁଁ ଚାଲିଲି ବର୍ତ୍ତମାନ ପାଣି ନେଇକି, ପାଣି ଦେଲା ପରେ ଆପଣଙ୍କୁ ଦେଖାଉଛି। ଖାଲି ପାଣି ଛିଞ୍ଚି ଦେଲେ ଟିକେ ଟିକେ ହେବ ନା। ମାଟି ତ ଓଦା ଅଛି, ଆଉ ମାଟି ଓଦା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବି ବାପାଙ୍କ ସହିତ ଡେଲି ସକାଳୁ ଘଣ୍ଟାଟେ ଲାଗିଯାଉଛି। ଏଇଟା ମୁଁ ଟିକେ ରିସ୍କ ନେଇଛି ବାଇଗଣଟା, ଯେହେତୁ ମୁଁ ଭୁବନେଶ୍ୱରରୁ ଆଣିଛି। ତ ଦେଖିବା ଯଦି ସକ୍ସେସ୍ ହେଇଯିବ ତାହେଲେ ଭଲ କଥା। ସକାଳୁ ସକାଳୁ ସୂର୍ଯ୍ୟ କିରଣଟା ଏତେ ଚିକଣ, ମାନେ ଚକ୍ ଚକ୍ ମାରୁଥିଲା, ଦେଖାଯାଉନଥିଲା ଠିକ୍ସେ ମୋବାଇଲ। ହେତିକି ଦେଇଦେଲେ ହେବ ନା?
ଖାଲି ବଞ୍ଚି ଯାଉ ଟିକେ।
ବଞ୍ଚିକିନା ତ ଅଛି, ଖାଲି ଟିକେ ନଗା ହେଲା ଯେହେତୁ ଟିକେ ଦେବା କଥା ନାଇଁ?
ଜନ୍ମ ପାଣି।
କ'ଣ?
ଜନ୍ମ ପାଣି ଏଇଟା।
ଜନ୍ମ ପାଣି। ହଁ।
ରୋଇଲେ ଟିକେ ପାଣି ଟିକେ ଦିଆହବନି।
ଯା, ଉଠିଯିବୁ ରେ ପୁଅ, ଉପରକୁ ଉପରକୁ ଯା। ଲଗା ହେଲା ମାନେ ଗଛରେ ଯାହାହେଲେ ଟିକେ ପାଣି ଦେବାକୁ ପଡ଼ିବ। ଏଇଟା କିନ୍ତୁ ନଇଗଲା, ଚାପି ନଟା ମୂଳଟାକୁ ହେଲା।
ମୂଳଟା ଚାପା ନାହିଁ, ସେ ତା ମନକୁ ସହିଥିବ।
ପାଣି ସବୁଥିରେ ଟିକେ ଟିକେ ଦେଇଦେଲେ ରେଡ଼ି। ଆଉ ତମେ ଲଗେଇଛ ତ ଏକାଥରେ ପାଣି ଦେବ, ଆଉ ମୁଁ ଆଉ କ'ଣ ପାଣି ଦେବି? ତ ସାଙ୍ଗମାନେ, ଏଇ ଗଛଟା ଆମର ଏତେ ଲଙ୍କା ଦେଉଥିଲା, ମୁଁ ଆପଣଙ୍କୁ ଦେଖେଇନି। ଦେଖେଇ ଦେଖେଇ ଭାବି ବୋଲି ସରିଗଲାଣି, କିନ୍ତୁ ମୁଁ ଏବେ ଦେଖାଉଛି। ଯେହେତୁ ଏଇଟା ଏଇଠି ବାଇଗଣ ଏବେ ଲଗା ହେଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଏତେ ସାରା ଲଙ୍କା ଏଇଟାର ଆମେ, ଆଉ ବହୁତ ରାଗା। ଦେଖନ୍ତୁ, ଲଙ୍କାର କ୍ୱାଲିଟିଟା ଦେଖିପାରୁଥିବେ। ଦେଖନ୍ତୁ, ପୁରା ବ୍ଲାକ୍ ଆଉ ବହୁତ ରାଗା। ମୁଁ ଯେମିତି କହୁଛି, ଏତେ ରାଗା ଆପଣମାନେ ଖାଇପାରିବେନି ଗୋଟେ ଲଙ୍କା। ମୋ ବାପାର ମୋର ଦୁଇ ଜଣ ଯାକ ଗୋଟେ ଲଙ୍କା ଖାଉ, ମାନେ ଦୁଇଟା ଲଙ୍କା ଖାଇବା ସମ୍ଭବ ନୁହଁ। ଏତେ ଲଙ୍କା ଏଇଟାରେ ଆସିଛି ଆଉ ଏତେ ରାଗା ସେଇଟା। ଦେଖନ୍ତୁ, ମୁଁ ବହୁତ ପରେ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ସେଇଟା, ଆଉ ଗୋଟେ ଭେରାଇଟି ଦେଖାଉଛି ଆପଣଙ୍କୁ। ଏଇଟାରେ ସେତେ ଲଙ୍କା ହେଇଛି, କିନ୍ତୁ ସେତେ ଖାସ୍ ହେଇନି। କିନ୍ତୁ ଏଇଟାରେ ବହୁତ ଜବରଦସ୍ତ ଲଙ୍କା। ଦେଖନ୍ତୁ, ଦେଖନ୍ତୁ କେତେ ସାରା ଲଙ୍କା। ତ ବର୍ତ୍ତମାନ ମୋର ବାଇଗଣ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ହଁ, ଯେମିତି କହିଲି, ଏ ଗଛଟାରେ ପ୍ରାୟ ଆମର ମିନିମମ୍ ଅତି କମରେ 4-5 କିଲୋ ଲଙ୍କା ଫଳିଥିବ। ଦେଖନ୍ତୁ, ଛୋଟ ଗଛଟାରେ କେତେ। ଏବେ ବର୍ତ୍ତମାନ ତା ମୂଳଟାକୁ ମୁଁ ଟିକେ କୁଡ଼ା କୁସା କରିଦେଇଛି, କାରଣ ଘାସ ହେଇଯାଇଥିଲା। ମିନିମମ୍ 4-5 କିଲୋ ବାହାରିଥିବ ଲଙ୍କା। ଆପଣମାନେ ବିଶ୍ୱାସ କରିପାରିବେନି, କିନ୍ତୁ ବହୁତ ଲଙ୍କା ବାହାରିଥିଲା। କିନ୍ତୁ ମୁଁ ଦେଖେଇଥିଲି, ଆପଣମାନେ ବିଶ୍ୱାସ ଯାଇ କରିଥାନ୍ତେ। ଏଇଗୁଡ଼ା ଛୋଟ ଛୋଟ ଲଙ୍କା ଗୁଡ଼ା, ଏ ଲଙ୍କାର ସାଇଜ୍ ଗୁଡ଼ା ଦେଖନ୍ତୁ। ଆଉ ସେଇଠି ବି ଆମର ଲଙ୍କା କିଛି ଲାଗିଛି। ତ ଆପଣମାନଙ୍କୁ ବାଇଗଣ ବିଷୟରେ ମୁଁ କହିବା ଏଇଟା କହିବାକୁ ଚାହୁଁଛି, ଆପଣମାନେ ଦେଖିପାରୁଥିବେ, ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଗ୍ରାଫ୍ଟିଂ ହେଇଛି। ଆପଣମାନଙ୍କୁ ଟିକେ କ୍ଲୋଜ୍ ଦେଖି ଦେଖନ୍ତୁ, ଏଇ ଜାଗାଟା ଗ୍ରାଫ୍ଟିଂ ହେଇଛି। ଏଇ ଗ୍ରାଫ୍ଟିଂଠୁ ସବୁବେଳେ ତଳକୁ ମାଟି ଦେବେ। ଯଦି ଏଇ ଜାଗାରେ ଆମର ମାଟି ଲାଗିଗଲା, ତ ସେଇଠୁ ଆମର ଜଙ୍ଗଲୀ ବାଇଗଣ ସୃଷ୍ଟି ହେଇଯିବ ନୂଆ। ତ ସେ ସବୁ ଖାଦ୍ୟ ନେଇଯିବ, ଆଉ ଇଏ କିଛି ଖାଦ୍ୟ ପାଇପାରିବନି। ଯେଉଁଟା ଆମର ଲାଗିଛି ଅକ୍ସିତା ଆଉ ଭିଏନ୍ଆର୍ 212, କେଉଁଟା ମିକ୍ସ ହେଇଯାଇଛି, କେଉଁଟା କ'ଣ ଜାଣିନି ମୁଁ ହେଲେ। ତ ସବୁବେଳେ ୟାଠୁ ତଳକୁ, ଗ୍ରାଫ୍ଟିଂ ଯେଉଁଠି ହେଇଛି ସେ ଜାଗାଠୁ ତଳକୁ ଦେବେ, ମାନେ ଜଏଣ୍ଟଠୁ ତଳକୁ ମାଟି ଲଗାଇବେ। ତ ଦେଖିପାରୁଥିବେ, ବାପା ବର୍ତ୍ତମାନ ତ ପାଣି ଦେଇଦେଲେ। ଦେଖିବା ୟାର ଗଛଟାକୁ ମୁଁ କେତେ ବଞ୍ଚେଇ ପାରୁଛି। ପ୍ରଡ଼କ୍ସନ୍ ତ ବହୁତ ଦୂରର କଥା। ଦେଖିବା କ'ଣ ହେଇପାରୁଛି। ଯେତିକି ହେଇପାରିଲା, ତାହେଲେ ମୁଁ ଟୋଟାଲ୍ ଏରିଆଟା ଦେଖୁଥିବେ, ଟୋଟାଲ୍ ବାଇଗଣ ମୁଁ ଲଗେଇବି, ଯଦି ହେଇଗଲା, ସକ୍ସେସ୍ ହେଲି। କାରଣ ଏଇଟା ରାୟପୁରରୁ ମୋତେ 10 ଟଙ୍କାରେ ମିଳିଯିବ, କିନ୍ତୁ ମୁଁ ଭୁବନେଶ୍ୱରରୁ କ'ଣ କରିବା, ଓଡ଼ିଶାରେ ସବୁ ତ ଅଧିକା ଦାମ ରହୁଛି, 20 ଟଙ୍କାରେ। ମୁଁ ଯେମିତି କହିଲି, ମୋର ତ ବାଇଗଣ ଲଗା ସରିଲା ବର୍ତ୍ତମାନ, ତ ମୁଁ ଚାଲିଲି। ଆଉ ଘରେ କିଛିଟା କାମ ଅଛି। କୋକୋପିଟ୍ ଆସିଛି, ତାକୁ ସେଇଟା ଓଦା କରିବାକୁ ପଡ଼ିବ ମୋତେ। ଓଦା କଲା ପରେ ଆମେ ପୁଣି ଜଙ୍ଗଲୀ ବାଇଗଣ ମଞ୍ଜି ପକାଇବା। ତ ରହିଲି, ଜୟ ଜଗନ୍ନାଥ।